ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଟେନସନ୍ର ପ୍ରକୃତ କାରଣ ଏବଂ ଏହାର ପ୍ରତିକାର ବିଷୟରେ ଜାଣନ୍ତୁ। ଯଦି ଆପଣଙ୍କର କେହି ନିଜର ଲୋକଙ୍କର ତୁଳା ରାଶି ହୋଇଥାଏ, ତାହେଲେ ସେମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ତାଙ୍କ ଜୀବନକୁ ସହଜ ଓ ସରଳ ବନାଇବା ପାଇଁ ଆପଣ ଛୋଟିଆ ପ୍ରୟାସଟିଏ କରନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କ ଆଖପାଖରେ କିଛି ଏଭଳି ଲୋକଙ୍କୁ ଦେଖୁଥିବେ, ଯିଏ ସବୁବେଳେ ଖୁସିରେ, ଶାନ୍ତିରେ ଏବଂ ବିନ୍ଦାସରେ ଥିଲା ଭଳି ଲାଗୁଥିବେ। ଆପଣଙ୍କୁ ଲାଗୁଥିବେ ଯେମିତି ତାଙ୍କର କୌଣସି ଚିନ୍ତା ନାହିଁ, କୌଣସି ଟେନସନ୍ ନାହିଁ। ତାଙ୍କ ପରିବାରରେ ଏତେ ସମସ୍ୟା ଥିବା ସତ୍ତ୍ୱେ ମଧ୍ୟ ସେମାନେ ବହୁତ ବିନ୍ଦାସରେ ଥିଲା ଭଳି ଲାଗୁଥିବେ। କିନ୍ତୁ ଆପଣ ସବୁବେଳେ ଚିନ୍ତିତ ଏବଂ ଟେନସନରେ ଥିବା ଭଳି ଅନୁଭବ କରୁଛନ୍ତି। ଏମିତି ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କୁ ଏତେ କାମ, ଚିନ୍ତା, ଟେନସନ୍ କାହିଁକି ମିଳୁଛି? ଆପଣ ରିଲାକ୍ସ ରହିବାକୁ ଚାହୁଁଛନ୍ତି, କିନ୍ତୁ ରିଲାକ୍ସ ହୋଇପାରୁନାହାନ୍ତି। ଏହିସବୁ ଛୋଟ ଛୋଟ ଜଟିଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। ଆପଣଙ୍କ ମନରେ ଉଙ୍କି ମାରୁଥିବା ସମସ୍ତ ଦ୍ୱନ୍ଦ୍ୱ, ପ୍ରଶ୍ନ ଏହି ଭିଡ଼ିଓ ଦେଖିସାରିବା ପରେ ଦୂର ହୋଇଯିବ। ଚାଲନ୍ତୁ ଏବେ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହା ଆପଣଙ୍କ ଜୀବନର ଅତୁଟ ସତ୍ୟକୁ ପ୍ରକାଶ କରିବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବଂ ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ, ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରୟାସ କରିବୁ। ବିଳମ୍ବ ହେଲେ ସୁଦ୍ଧା ଆପଣଙ୍କର ପ୍ରଶ୍ନର ଉତ୍ତର ଆମେ ନିଶ୍ଚିତ ଭାବରେ ଦେବୁ। ବିଳମ୍ବ ହେଲେ ସୁଦ୍ଧା ଆପଣଙ୍କର ପ୍ରଶ୍ନର ଉତ୍ତର ଆମେ ନିଶ୍ଚିତ ଭାବରେ ଦେବୁ। ଏବେ ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ ଏବଂ ଜାଣିବା ଆପଣଙ୍କ ଟେନସନ୍ର ପ୍ରକୃତ କାରଣ କ'ଣ ଏବଂ ଜାଣିବା ଆପଣ ନିଜକୁ ନିଜେ ଏତେ ଟେନସନ୍ରେ ରଖୁଛନ୍ତି ନା ଆପଣଙ୍କ ରାଶି ନକ୍ଷତ୍ର ଆପଣଙ୍କ ସହିତ ଏଭଳି କରୁଛନ୍ତି। ତା ସହିତ ଜାଣିବା ତୁଳା ରାଶିର ଭବିଷ୍ୟତ ଭାଗ୍ୟ କଥା କ'ଣ ରହିଛି, ତାଙ୍କର ଶୁଭାଶୁଭ ଫଳ ଆଜି ସବୁ ଗୋଟି ଗୋଟି କରି ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ। ଆପଣ ଧୈର୍ଯ୍ୟର ସହିତ ଆପଣଙ୍କର ବ୍ୟସ୍ତ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜ ବିଷୟରେ କିଛି ସତ୍ୟ ଆପଣ ଜାଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶି ଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି, ଯାହାଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ ଶୁକ୍ର ଦେବତା, ଯିଏ ହେଉଛନ୍ତି ଭୋଗ ବିଳାସ ଐଶ୍ୱର୍ଯ୍ୟର ଦେବତା। ଏବଂ ଆପଣ ଦେଖିବେ, ସେଥିପାଇଁ ଏହି ତୁଳା ରାଶିର ଲୋକମାନେ ଅଧିକ ଭୋଗ ବିଳାସର କାମନା କରିଥାନ୍ତି। ନିଜର ଇଚ୍ଛା ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟା ମଧ୍ୟ କରିଥାନ୍ତି। ଭଲ ପିନ୍ଧିବା, ଭଲ ଖାଇବା ଏବଂ ସବୁ ଜିନିଷରେ ବେଷ୍ଟ ଖୋଜିବା ଏହି ତୁଳା ରାଶିର ଲୋକମାନଙ୍କର ଅଭ୍ୟାସ ଏବଂ ସେମାନଙ୍କର ରୁଚି ମଧ୍ୟ ହୋଇଥାଏ। ସବୁ ପରେ ମଧ୍ୟ ଏହି ତୁଳା ରାଶିର ଲୋକମାନଙ୍କ ଭିତରେ ଗୋଟିଏ ଲିଡରସିପ୍ର ଗୁଣଟିଏ ଥାଏ। ସେମାନେ ଯେକୌଣସି କାର୍ଯ୍ୟର ଲିଡରସିପ୍ ନେବାକୁ ପସନ୍ଦ କରନ୍ତି ଏବଂ ସେହି କାର୍ଯ୍ୟକୁ ସଠିକ୍ ରୂପରେ ସୁପରିଚାଳନା ମଧ୍ୟ କରିଥାନ୍ତି। ଧୈର୍ଯ୍ୟର ସହିତ ସମସ୍ତ ଲୋକଙ୍କୁ ଏକାଠି କରି କାମ କରିବାର ଯେଉଁ ଗୁଣଟି ଏହି ତୁଳା ରାଶିର ଲୋକଙ୍କ ପାଖରେ ବହୁତ ଭଲ ଭାବରେ ରହିଥାଏ। କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବାର ଯେଉଁ ଗୁରୁ ଭୂମିକା ଦରକାର, ଏହି ତୁଳା ରାଶିର ଲୋକମାନଙ୍କ ପାଖରେ ସେହି ଗୁରୁ ଭୂମିକାଟି ରହିଥାଏ। ଏବଂ ଆପଣ ଯଦି ସେମାନଙ୍କୁ ଏହି ଭୂମିକାଟି ଦିଅନ୍ତି, ସେମାନେ ଏହି ଭୂମିକାକୁ ସୁଚାରୁ ରୂପରେ ନିଖୁଣ ଭାବରେ ପରିଚାଳନା କରିବେ। ତା ସହିତ ଆପଣ ଦେଖିବେ, ଏହି ତୁଳା ରାଶିର ଲୋକମାନେ ବହୁତ ଗୁଡ଼ିଏ କାର୍ଯ୍ୟରେ ଏକା ସାଥିରେ ନେବା ପାଇଁ ଚିନ୍ତା ମଧ୍ୟ କରନ୍ତି ଏବଂ କାର୍ଯ୍ୟରେ ମୁଣ୍ଡ ମଧ୍ୟ ପୁରାଇଥାନ୍ତି। ସେଥିପାଇଁ ଏମାନେ ବହୁତ ଟେନସନରେ ଜୀବନ ଅତିବାହିତ କରନ୍ତି। କାହିଁକି ନା ଦେଖନ୍ତୁ, ବହୁତ ଲୋକ ଚାହାନ୍ତି କି ଏମାନଙ୍କ ଉପରେ ଭାର ଦେବା ପାଇଁ, ଏମାନଙ୍କ ଦ୍ୱାରା କିଛି କାର୍ଯ୍ୟ ହାସଲ କରିବା ପାଇଁ, ଏବଂ ସେଥିପାଇଁ ଏମାନେ ବହୁତ ଟେନସନରେ ରୁହନ୍ତି। କାରଣ ଅନ୍ୟ ଲୋକମାନେ ଆପଣଙ୍କ ଉପରେ ସମସ୍ତ କାର୍ଯ୍ୟର ଭାର ଲଦି ଦେଇ ସେମାନେ ରିଲାକ୍ସରେ ରୁହନ୍ତି ଏବଂ ଆପଣ କାହାକୁ ନାହିଁ ନ କହିପାରି ସେମାନଙ୍କର କାର୍ଯ୍ୟଗୁଡ଼ିକୁ ଆପ୍ରାଣ ଚେଷ୍ଟା କରି ସମାପ୍ତ କରିବା ପାଇଁ ଲାଗି ପଡ଼ିଥାନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ଟେନସନ୍ ଆପଣ ମୁଣ୍ଡ ଭିତରେ ଲଦି ବୁଲିଥାନ୍ତି। ଦେଖନ୍ତୁ, ଏମାନେ ଯାହାକୁ ଚାହିଁବେ କିମ୍ବା ଯାହା ପଛରେ ଏମାନେ ଲାଗିବେ, ତାର ବହୁତ ଉନ୍ନତି କରିବେ ଏବଂ ଯଦି ଯାହା ପଛରେ ଏମାନେ ଲାଗିବେ ତଳକୁ ଖସାଇବା ପାଇଁ, ଏମାନେ ମଧ୍ୟ ତାହା ସହଜ ଭାବରେ କରିଦେବେ। କିନ୍ତୁ ଏମାନେ କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ସବୁବେଳେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଏମାନେ ସବୁବେଳେ ପ୍ରସ୍ତୁତ ହୋଇ ରହିଥାନ୍ତି। ଦେଖନ୍ତୁ, ଏହି ଲୋକମାନେ ସବୁବେଳେ ଆପଣଙ୍କୁ ଗମ୍ଭୀର ଥିଲା ଭଳି ଲାଗୁଥାନ୍ତି। ଦେଖନ୍ତୁ, ଉପରେ ହସିଲା ଭଳି ଲାଗୁଥିଲେ ମଧ୍ୟ ତାଙ୍କ ମନ ଭିତରେ ବହୁତ ଗୁଡ଼ିଏ କାମର ଭାବନା ଚାଲିଥାଏ। କିଭଳି ସମସ୍ତଙ୍କର କାମକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରି ସେମାନଙ୍କର କାମକୁ ସେମାନଙ୍କୁ ଦେବେ, ଏହି ବିଷୟରେ ସେମାନେ ସବୁବେଳେ ଚିନ୍ତିତ ରହିଥାନ୍ତି। ଦେଖନ୍ତୁ, ତୁଳା ରାଶିର ଝିଅ ହୋଇଥିଲେ ମଧ୍ୟ ସେମାନେ ଗୋଟେ ପୁଅ ଭଳି କାର୍ଯ୍ୟ କରିଥାନ୍ତି। ନିଜ ପରିବାରର ସମସ୍ତ ଦାୟିତ୍ୱକୁ ଗୋଟେ ପୁଅ ଭଳି ନିଜ ମୁଣ୍ଡରେ ଲଦି ରଖିଥାନ୍ତି। ତା ସହିତ ଏହି ଝିଅମାନଙ୍କର ଟିକେ ନାକ ଉପରେ ରାଗ ଥାଏ। ଏମାନେ କ'ଣ କାହାକୁ କହିଦିଅନ୍ତି ସେମାନେ ବୁଝିପାରନ୍ତିନି, କିନ୍ତୁ ଏହିଭଳି କାମ ସେମାନେ ସବୁବେଳେ କରନ୍ତି ନାହିଁ। ଯେତେବେଳେ ସେମାନେ ଭାବନ୍ତି ଅସହ୍ୟ ହୋଇପଡ଼ିଲା, ସେତେବେଳେ ସେମାନେ ନିଜର କଥାକୁ ପ୍ରକାଶ କରନ୍ତି, ନିଜର ଭାବନାକୁ ବ୍ୟକ୍ତ କରନ୍ତି। ଦେଖନ୍ତୁ, ଅନ୍ୟ ଉପରେ କ'ଣ ବିତିବ ସେମାନେ ବହୁତ ଭଲ ଭାବରେ ଚିନ୍ତା କରି ସାରିବା ପରେ ସେମାନଙ୍କର ମନ୍ତବ୍ୟକୁ ରଖିଥାନ୍ତି। ଏହି ଲୋକମାନେ ବହୁତ ନିରୀହ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଟିକେ ଜିଦଖୋର ସ୍ୱଭାବର ମଧ୍ୟ ଅଟନ୍ତି। ବିଦ୍ୟା କ୍ଷେତ୍ରରେ ଏମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଟନ୍ତି, କିନ୍ତୁ ଜୀବନରେ ବହୁତ କିଛି ସକ୍ସେସ୍ ଏମାନେ ପାଇପାରନ୍ତି ନାହିଁ। ଏମାନଙ୍କ ଠାରୁ ଖରାପ ପାଠ ପଢ଼ିଲେ ମଧ୍ୟ ଏମାନଙ୍କର ସାଙ୍ଗସାଥିମାନେ ବହୁତ ଉପରକୁ ଉଠିଯାଆନ୍ତି ଏବଂ ଏହି ତୁଳା ରାଶିର ଲୋକମାନେ ପଛରେ ପଡ଼ିଯାଆନ୍ତି। ମନ ସେମାନଙ୍କର ଦୁଃଖ ରହେ, ଟେନସନ୍ ରହେ, ତଥାପି ସେମାନେ କାହା ଆଗରେ ପ୍ରକାଶ କରନ୍ତି ନାହିଁ। ଦେଖନ୍ତୁ, ପ୍ରଥମ ଥର ଯିଏ ଏହି ତୁଳା ରାଶିର ଲୋକଙ୍କ ସହିତ ମିଶିବ, ସିଏ ପ୍ରଥମ ଥର ହିଁ ଜାଣିପାରିବ ଯେ ଏହି ଲୋକମାନେ କେତେ ସରଳ, କେତେ ନିରୀହ ଏବଂ କେତେ ପରୋପକାରୀ ସ୍ୱଭାବର ହୋଇଥାନ୍ତି। କିନ୍ତୁ ଆପଣମାନଙ୍କ ମନ ଭିତରେ ଯଦି ସେମାନଙ୍କ ପ୍ରତି କିଛି ଆପଣଙ୍କର ଭୁଲ ଚିନ୍ତାଧାରା ଥାଏ, ଏହି ଭିଡ଼ିଓ ଦେଖି ସାରିବା ପରେ ସେହି ଚିନ୍ତାଧାରାକୁ ମନ ଭିତରୁ କାଢ଼ି ଦିଅନ୍ତୁ। କାରଣ ଏହି ଲୋକମାନେ ବହୁତ ବିଶ୍ୱସ୍ତ ହୋଇଥାନ୍ତି। ନିଜ ଜୀବନରେ ଯେତେ ଦୁଃଖ ଥିଲେ ମଧ୍ୟ ଆପଣମାନଙ୍କୁ କେବେ ଦୁଃଖ ଦିଅନ୍ତି ନାହିଁ। ଦେଖନ୍ତୁ, ତୁଳା ରାଶିର ଲୋକମାନେ ପରିବାର କଥା ବହୁତ ଚିନ୍ତା କରିଥାନ୍ତି। ତା ସହିତ ଏମାନେ ଶାଶୁଘରେ ଥିଲେ ମଧ୍ୟ ବାପଘର ଚିନ୍ତା ଏମାନେ ବହୁତ କରିଥାନ୍ତି। ଆଉ ବାପଘରର ଚିନ୍ତା ଅଧିକ ଥିବା ହେତୁ ଏମାନେ ଶାଶୁଘରେ ରହିଲେ ମଧ୍ୟ, ଯେତେ ସୁଖରେ ଥିଲେ ମଧ୍ୟ ବାପ ଘର ପାଇଁ ବହୁତ ଟେନସନରେ ରହିଥାନ୍ତି। ଏମାନେ ପିଲାଦିନର ଥିବା ସାଙ୍ଗସାଥୀଙ୍କ ସହିତ ଅଧିକ ସମ୍ପର୍କ ରଖିଥାନ୍ତି। ତାଙ୍କ ସହିତ ସମୟ ବିତାଇବାକୁ ପସନ୍ଦ କରିଥାନ୍ତି ଏବଂ ସେମାନଙ୍କ ସହିତ ମିଳିବା ମିଶିବା ପାଇଁ ଅଧିକ ଭଲ ପାଇଥାନ୍ତି। ଏମାନେ ହାର୍ଡ଼ୱାର୍କ କାମ ମଧ୍ୟ କରନ୍ତି, କିନ୍ତୁ ନିଜର ଟ୍ୟାଲେଣ୍ଟରେ ଏମାନେ ସବୁ କାର୍ଯ୍ୟକୁ ଏମିତି କରନ୍ତି ଯେ ସବୁ କାର୍ଯ୍ୟ ଠିକ୍ରେ ଏବଂ ସୁଚାରୁ ରୂପରେ ହୋଇଯାଏ। ଦେଖନ୍ତୁ, ଏମାନେ ଟିକେ ଅଧିକ ବୁଦ୍ଧିମାନ ସ୍ୱଭାବର ହୋଇଥାନ୍ତି। ଏମାନେ ଯେକୌଣସି କାର୍ଯ୍ୟକୁ ନିଜର ବୁଦ୍ଧି ବଳ ପ୍ରୟୋଗ କରି ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ଟ୍ୟାଲେଣ୍ଟ ଏମାନଙ୍କ ପାଖରେ ରହିଥାଏ। କିନ୍ତୁ ଏହି ଲୋକମାନଙ୍କର ପେଟ ଏବଂ ମୁଣ୍ଡ ବିନ୍ଧା ଏମାନଙ୍କର ମୁଖ୍ୟ ସମସ୍ୟା ହୋଇଥାଏ। ପେଟ ଜନିତ ସମସ୍ୟା ଏମାନଙ୍କର ଅଧିକ ରହିଥାଏ। ଏମାନେ ଈଶ୍ୱର ବିଶ୍ୱାସୀ ମଧ୍ୟ ହୋଇଥାନ୍ତି ଏବଂ ଆପଣମାନେ ଦେଖିବେ ଏମାନେ ବହୁତ ଗୁଡ଼ିଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଆଧ୍ୟାତ୍ମିକ ଦିଗ ପ୍ରତି ଏମାନଙ୍କର ଅଧିକ ରୁଚି ଥାଏ।
ଏମାନେ ଅଧିକ ଈଶ୍ୱର ବିଶ୍ୱାସୀ ହୋଇଥିବା ହେତୁ ଈଶ୍ୱରଙ୍କର ଆଶୀର୍ବାଦ ଏମାନଙ୍କ ଉପରେ ରହିଥାଏ। କିନ୍ତୁ ଏହି ଆଶୀର୍ବାଦ ପାଇଁ ସେମାନେ ବହୁତ ସରଳ, ନିଷ୍କପଟ ଏବଂ ନ୍ୟାୟବାନ ଲୋକ ମଧ୍ୟ ହୋଇଥାନ୍ତି। ଏମାନଙ୍କର ସକ୍ସେସ୍ 30 ବର୍ଷ ପରେ ଆରମ୍ଭ ହୁଏ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଏପର୍ଯ୍ୟନ୍ତ ଆପଣଙ୍କୁ ସକ୍ସେସ୍ ମିଳିନାହିଁ, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ସକ୍ସେସ୍ ମିଳିଯିବାର ସମ୍ଭାବନା ରହିଛି। ଆପଣ କେବଳ ଈଶ୍ୱରଙ୍କ ଉପରେ ଆପଣଙ୍କର ବିଶ୍ୱାସଟିକୁ ରଖିଥାନ୍ତୁ। ଦେଖନ୍ତୁ, ଏବେ ଜାଣିବା ପ୍ରକୃତ କାରଣ ହେଉଛି ଟେନସନ୍ର ତୁଳା ରାଶିର ଲୋକମାନଙ୍କର, ତାହା ହେଲା ଏମାନେ କାହାକୁ ନାହିଁ କହିପାରନ୍ତି ନାହିଁ। ଯିଏ ଯେଉଁ କାମ ଦେଲା, ଏମାନେ ନିଜ ମୁଣ୍ଡରେ ରଖି ସେହି କାମକୁ ସମାପ୍ତ କରନ୍ତି। ଦେଖନ୍ତୁ, ପର ଉପକାର କରିବା, ଅନ୍ୟକୁ ସାହାଯ୍ୟ କରିବା ଭଲ କଥା, କିନ୍ତୁ ନିଜର ସକ୍ଷମ ଅନୁସାରେ କରନ୍ତୁ। ନିଜ ଜୀବନ, ନିଜ କଥା ଆଗ ଚିନ୍ତା କରନ୍ତୁ, ପରେ ଅନ୍ୟର କଥା ଚିନ୍ତା କରନ୍ତୁ। ଦେଖନ୍ତୁ, ପରିବାର ଆପଣଙ୍କର, ଆପଣ ପରିବାର ଲୋକଙ୍କ ପାଇଁ ଚିନ୍ତା କରିବେ, କିନ୍ତୁ ଥରେ ଭାବି ଦେଖନ୍ତୁ ତ, ପରିବାର ଲୋକ ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି କି ନାହିଁ? ଆପଣ ଯେତିକି ଚିନ୍ତା ନେଇପାରିବେ, ଆପଣ ଯେତିକି କାର୍ଯ୍ୟ କରିପାରିବେ, ସେତିକି କାର୍ଯ୍ୟ ଆପଣ କରନ୍ତୁ। ଅନ୍ୟମାନଙ୍କର ଚିନ୍ତା, ଦୁଃଖ, କଷ୍ଟ ନିଜ ଉପରେ ଲଦି ଆପଣଙ୍କ ଜୀବନକୁ ଏହିଭଳି ଦୁଃଖ, କଷ୍ଟ, ଟେନସନରେ ଶେଷ କରନ୍ତୁ ନାହିଁ। ସବୁ ପରେ ଆପଣଙ୍କର ସ୍ୱାମୀ ହେଉଛନ୍ତି ଶୁକ୍ର ଦେବତା। ଆପଣଙ୍କର ସ୍ୱାମୀ ହେଉଛନ୍ତି ଭୋଗ ବିଳାସ ଐଶ୍ୱର୍ଯ୍ୟର ଦେବତା। ଆପଣଙ୍କୁ ସବୁ ସମୟରେ ସୁଖ ଦେବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଥାନ୍ତି, କିନ୍ତୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେ ସେଇ ସୁଖ ସମୃଦ୍ଧିକୁ ଉପଭୋଗ କରିବେ। ଦେଖନ୍ତୁ, ଆପଣଙ୍କର ସ୍ୱଭାବ ସରଳ ହୋଇଥିବାରୁ, ଆପଣଙ୍କର ହୃଦୟ ନରମ ହୋଇଥିବାରୁ ବହୁତ ଥର ଆପଣ ଧୋକା ମଧ୍ୟ ଖାଇଯାଆନ୍ତି ଏବଂ ଅଯଥାରେ ଆପଣ ଟେନସନରେ ମଧ୍ୟ ରହିଯାଆନ୍ତି। ଆପଣ ଥରେ ଟେନସନରେ ପଶିଗଲେ ଆପଣ ମୁଣ୍ଡରୁ ଯଥାଶୀଘ୍ର ସେହି ଟେନସନ୍ ଗୁଡ଼ିକ ବାହାରି ନଥାଏ, ଯେଥିପାଇଁ ଆପଣ ବହୁତ ଦିନ ବର୍ଷ ଆପଣ ସେହି ଗୋଟିଏ କଥାରେ ଘୁଣି ହୁଅନ୍ତି ଏବଂ ସେହି ଗୋଟିଏ କଥାକୁ ଭାବି ଭାବି ଚିନ୍ତା ଦୁଃଖରେ ରହିଥାନ୍ତି। ଦେଖନ୍ତୁ, ସମସ୍ତଙ୍କ ଠାରୁ ଆଶା ରଖିବା ହେଉଛି ମୂର୍ଖାମି। କାହାଠାରୁ କିଛି ଆଶା ରଖନ୍ତୁ ନାହିଁ ଏବଂ ସମସ୍ତଙ୍କ ପ୍ରତି ଦୟାଭାବ ଦେଖାନ୍ତୁ ନାହିଁ। ଦେଖନ୍ତୁ, କିଛି ଲୋକ ଦୟାର ଅଧିକାରୀ ହୋଇନଥାନ୍ତି, କାରଣ ସେମାନଙ୍କ ଜୀବନ ଛଳ, କପଟ ଏବଂ ଅନ୍ୟାୟରେ ବିତିଥାଏ। ସେଥିପାଇଁ ଆପଣ ସେହି ଲୋକଙ୍କ ଠାରୁ ଯେତେ ଦୂରତା ରଖିବେ, ଆପଣଙ୍କ ଜୀବନରେ ସେତେ ଖୁସି ଆସିବ। ସବୁ ପରେ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଆପଣଙ୍କୁ ଏହି ଭିଡ଼ିଓଟି କେତେ ସତ ଏବଂ କେତେ ମିଛ ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ତାହା ସହିତ ଆପଣ ଯଦି ଏହି ସହଜ ଦୁଇଟି ପ୍ରତିକାର କରନ୍ତି, ଆପଣଙ୍କ ଜୀବନରେ ଦେଖିବେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଆପଣ ପ୍ରତିଦିନ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ତା ସହିତ ଆପଣ ଯେଉଁ ମାତାଙ୍କୁ ବିଶ୍ୱାସ କରନ୍ତି ଏବଂ ପୂଜା କରନ୍ତି, ସେହି ଆରାଧ୍ୟ ମାତାଙ୍କ ପାଖରେ ନିଜର ମନସ୍କାମନା ଅର୍ପଣ କରନ୍ତୁ। ତା ସହିତ ଆପଣ ଯଦି ପ୍ରତିଦିନ ଦୁର୍ଗା ଚାଳିଶା ପାଠ କରନ୍ତି, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣଙ୍କ ପାଖାପାଖି ଯଦି କୌଣସି ଦକ୍ଷିଣକାଳୀଙ୍କ ମନ୍ଦିର ଥାଏ, ଆପଣ ମାଙ୍କର ଦର୍ଶନ କରନ୍ତୁ, ନିଜର ମନସ୍କାମନା ଜଣାନ୍ତୁ, ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ଦେଖନ୍ତୁ, ସବୁ ପରେ ସହଜ ପ୍ରତିକାର ହେଲା ଆପଣ ଗୋମାତାଙ୍କୁ ଟିକେ ଖାଦ୍ୟ ଦିଅନ୍ତୁ। ଗୋମାତା ହେଉଛନ୍ତି ଶୁକ୍ରଙ୍କର ରୂପ। ଆପଣଙ୍କ ଭୋଗ ବିଳାସରେ ସାହାଯ୍ୟ କରିବେ, ଆପଣଙ୍କୁ ସଫଳତା ଦେବାରେ ସାହାଯ୍ୟ କରିବେ। ଯଦି ଆପଣ ଏହି ସହଜ ଦୁଇଟି ପ୍ରତିକାର କରନ୍ତି, ତାହେଲେ ଆପଣଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଧୀରେ ଧୀରେ କମିବା ଆରମ୍ଭ ହେବ। ଦେଖନ୍ତୁ, ମା ହେଉଛନ୍ତି ସର୍ବତ୍ର ବିଦ୍ୟମାନ। ଆପଣଙ୍କର ମନସ୍କାମନା ନିଶ୍ଚିତ ପୂରଣ କରିବେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ପ୍ରଦାନ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଲା ତାହା ମଧ୍ୟ ଲେଖି ଜଣାନ୍ତୁ। ଆପଣଙ୍କର ପ୍ରିୟଜନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।